ପାରିବାରିକ କଳହର କରୁଣ ପରିଣତି। ପାରିବାରିକ କଳି ଯୋଗୁଁ ଆକ୍ରମଣ। ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଓ ଶଳା ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ, ଆଉ ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ବାଡ଼େଇଲା ବେଳକୁ ମୋ ବୋପା କିଲୋ ମା କିଲୋ, ସେ ଘର ହଉଛି, କିଏ ବି ଛଡ଼େଇବାକୁ ଗଲେନି। ମୋ ପିଲାଟା ବାଡ଼େଇଲା, ମୋ ପିଲାକୁ ବାଡ଼ଉଥିଲେ ଦୁର୍ଦାର କରିକିରି। ହେଲେ ଦାଣ୍ଡକୁ ମୁଁ ଘୋଷାଡ଼ି ହେଇକିରି ଆସିଲି ହେରି।
ମାଣିକପୁର ଗ୍ରାମର ନିରଞ୍ଜନ ଜେନା ଗତ 13 ବର୍ଷ ତଳେ ଖୋଜାପଲ୍ଲୀ ଗ୍ରାମର ଲକ୍ଷ୍ମୀ ଜେନାଙ୍କ ସହ ବିବାହ କରିଥିଲେ। ତେବେ ବିବାହର କିଛିଦିନ ପରେ ନିରଞ୍ଜନ ନିଶାସକ୍ତ ହୋଇ ସ୍ତ୍ରୀ ଲକ୍ଷ୍ମୀଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଦିନକୁ ଦିନ ନିର୍ଯାତନା ଅସହ୍ୟ ହେବାରୁ ସ୍ତ୍ରୀ ଲକ୍ଷ୍ମୀ ଗତ କିଛିଦିନ ତଳେ ବାପା ଘର ଖୋଜାପଲ୍ଲୀକୁ ଚାଲି ଯାଇଥିଲେ। ଆଜି ଚାଉଳ ନେବା ପାଇଁ ଲକ୍ଷ୍ମୀ ଶାଶୁ ଘରକୁ ଆସିଥିବା ବେଳେ ସନ୍ଧ୍ୟାରେ ନିରଞ୍ଜନ ପୁଣି ମଦ୍ୟପାନ କରି ଲକ୍ଷ୍ମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହା ଦେଖି 11 ବର୍ଷର ଝିଅ ଅଜା ଘରକୁ ଫୋନ୍ ଦ୍ୱାରା ଜଣାଇଥିଲା। ଖବର ପାଇ ଲକ୍ଷ୍ମୀଙ୍କର ବାପା ଦଣ୍ଡପାଣି ଦୁହୁଡ଼ି, ଭାଇ ତିରୁପତି ଦୁହୁଡ଼ି ଆସି ମାଣିକପୁର ଗ୍ରାମରେ ପହଞ୍ଚିଥିଲେ। ତିରୁପତି ଭଉଣୀର ଶାଶୁ ଘରକୁ ପ୍ରବେଶ କରିବା ମାତ୍ରେ ଜ୍ୱାଇଁ ନିରଞ୍ଜନ ଏକ ଧାରୁଆ ବ୍ଲେଡ୍ ଯୋଗେ ଶଳାର ବେକ ଓ ପିଠିକୁ ଆକ୍ରମଣ କରିଥିଲେ। ଶଳା ମଧ୍ୟ ଜ୍ୱାଇଁକୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପରସ୍ପର ପ୍ରତି ଆକ୍ରମଣରେ ସ୍ୱାମୀ, ସ୍ତ୍ରୀ, ଶଳା ଆହତ ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଖଲିକୋଟ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଲିକୋଟରୁ ପୁପୁନ କୁମାର ନାହକ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.